ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଦେହ ଯେମିତିକି ଆପଣମାନଙ୍କୁ କହିଛି, ଆମର କେହି ବି ଭଲ ନାହୁଁ, ସମସ୍ତଙ୍କୁ ଥଣ୍ଡା ହେଇଛି। ଆଉ ବି 2-4 ଦିନ ନହେଲା ପରେ ସେ ଥଣ୍ଡା ଜମା ବି ଛାଡ଼ିବନି। ତେଣୁ ଆପଣମାନଙ୍କୁ କହି ରଖିବି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭଲ ଭୁଲି ଯିବେନି। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜିର ବାର ହେଉଛି ଶନିବାର। ଆଉ ଶନିବାର ଜାଣିଛନ୍ତି ଆପଣମାନେ, ଯେମିତି ମହାମାୟୀ ଓଷା। ମହାମାୟୀ ଓଷାରେ ବହୁତ ନିଷ୍ଠା, ଯେମିତିକି ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଛି, ବହୁତ ନିଷ୍ଠା। ତା ସହିତ ଯଦି କିଛି ବି ଆପଣମାନେ ପ୍ରୋବ୍ଲେମ୍ କରିବେ ନା, ତ ନିହାତି ସେଇଟା ମୁଁ ଯେତିକି ଫିଲ୍ କରିଛି କି ସେଇଟା ପୁରା ଭଲସେ ମା ଦେଖାନ୍ତି ବୋଲି କୁହନ୍ତି। ତେଣୁ ଚାଲନ୍ତୁ, ଆଜି ମୁଁ ସେଥିପାଇଁ କ'ଣ କରିବି, ବାହାରିଛି ମନ୍ଦିର ଯିବି। ମନ୍ଦିର କହୁଛି, ମହାମାୟୀଙ୍କ ଉପାସ ଠିକ୍ ଯେଉଁଠି ହେଉଛି ଟିକେ ଯିବି। ତ ଭୋଗରାଗ ସବୁ ରେଡ଼ି କରିଦେଇଛି। କମଳା, ସେଉ, ଗଜାମୁଗ, ଗୁଡ଼ ମାର ତ ପ୍ରିୟ, ଆପଣମାନେ ଜାଣିଛନ୍ତି। ତେଣୁ ସବୁ ରେଡ଼ି କରି ରଖିଛି, ଭାଇନା ଆସିଲେ ଯିବି। ମୁଁ ଏଇଠି ଚାଲିକି ପଳେଇଥାନ୍ତି, କିନ୍ତୁ 2 କିଲୋମିଟର ନା, ଏତେ ବାଟ ଯାଇ ହେବନି। କିନ୍ତୁ କ'ଣ କରିବା, ଯେମିତି ବି ହଉ ଯିବା ପାଇଁ ପଡ଼ିବ। ସବୁ ଘିଅ, ଝୁଣା ମୁଣା ସବୁ କିଣିକି ଆଣିଛି, ଥୋଇ ରଖିଛି। ଆମେ ଗଲେ ସେଠି ଦେଖା ହେବା। ହଁ, ଆଜି କେହି ଆସିନାହାନ୍ତି ନା?
ନାଇଁ ପରା, ଆସିନାହାନ୍ତି। ଦେଖୁନ, ଆଉ କାଲି କହିବୁ ଟିକେ ବେଗେ ଆସିବ।
ହଁ, ଜଲ୍ଦି ଆସିଲେ ଜଲ୍ଦି କାମ ଛିଡ଼ିଯିବ ନା।
ହଁ।
ଇଏ ଛୋଟ ଛୋଟ ମାଳ ହବ କି?
ହଁ, ଆଗ ଦୁଇଟା ଛୋଟ କରିବ, ଗୋଟେ ଠାକୁରଙ୍କର, ଗୋଟେ ପଞ୍ଚକଳସ, ଛୋଟ ଛୋଟ, ଆଉ ତାପରେ ବଡ଼ ମାଳ।
ପାଞ୍ଚଟା ମନ୍ଦାର ନୁହଁ ଝିଅ, କରିଦେ ଗୋଟେ ଛୋଟିଆଟେ ପଞ୍ଚକଳସ ପାଇଁ।
ହଁ।
ଆଉ କେତେଟା ଏଇ ଆଉ କେତେଟା ମନ୍ଦାର, ଧଳା ଫୁଲ ହେରିକା ଦେଇକିରି ଗୋଟେ ମହାମାୟୀ ଠାକୁର ପାଇଁ କରିଦେବ, ଆଉ ଗୋଟେ ବେଲ।
ହଉ।
ଯାଉଛି ଦିଅ କଲେ ଆମ୍ବ ଡାଳ ହେରିକା।
ତ ଏଠିକି ଆସିଲା ପରେ ଆମର ଲୁଗା ଚେଞ୍ଜ କରିବା ପାଇଁ ପଡ଼େ, ଏ ଲୁଗା ପିନ୍ଧିବା ପାଇଁ ପଡ଼େ। ଯେଉଁ ଲୁଗାଟା ଆମେ ସଂକଳ୍ପ ହେଇଥିଲୁ, ସେ ଲୁଗା ପିନ୍ଧିବା ପାଇଁ ପଡ଼େ ବ୍ରତ। ତ ତାପରେ ଯାଇକି ଏଠି ଯାହା କାମ ହେବ। ସୂତା କୁଆଡ଼େ ଗଲା?
ତ ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ହେଲା ଶନିବାରର ଭିଡ଼ିଓ, ଯେଉଁ ମହାମାୟୀଙ୍କର ଉପାସ ଦିନର ଭିଡ଼ିଓ। ତ କିଛି ଭିଡ଼ିଓ ଏମିତି ରହିଯାଏ ଯାହାକି କମ୍ପ୍ଲିଟ୍ ହେଇପାରେନି, ବା କିଛି ଇଚ୍ଛା ଥାଏ କି ହଁ, ଆଜି ଏଇ ଭିଡ଼ିଓଟା ଦେବି। ମୁଁ ଆକ୍ଚୁଆଲି ଆଇଁଷ ଫାଇଁଷ ବାର ଦେଖିଲେ ନା ମୁଁ ଜମା ମହାମାୟୀଙ୍କର ଦିଏନି, ଠାକୁରଙ୍କର ଟିକେ ଜଗେ, କିନ୍ତୁ ଯଦି ନଥାଏ ସେତିକି ଦିଏ। କିନ୍ତୁ ଆଜି ଯେହେତୁ ମଙ୍ଗଳବାର ଅଛି, ମୁଁ କହିଲି ମୁଁ ଦେଇଦେବି। ତ ଆଗ କିଛି ବ୍ଲଗ୍, ପଛ ବ୍ଲଗ୍ ଗୁଡ଼ା ମୁଁ ଆପଣମାନଙ୍କୁ ଆଗେ ଦେଇ ଦେଇଥିଲି। ଆଉ ମିଶିଆ ଗୋଳିଆ କରିକି ଦେଲେ ଆକ୍ଚୁଆଲି ଆପଣମାନଙ୍କୁ ହିଁ ଭଲ ଲାଗିବ, ତ ସେଥିପାଇଁକା। ଆଉ ମୋତେ ମୁରୁଜ ପକେଇ ଆକ୍ଚୁଆଲି ଆସେନି। ଚିତାରେ ଯାହା ଯେତିକି କରି ଆସିଛି, କିନ୍ତୁ ମୁରୁଜ ପକେଇ ଆସେନି। ଆଉ ବହୁତ ଜଣ ମୋତେ ପଚାରିଥିଲେ, ଦିଦି ଆପଣ କ'ଣ ମାନସିକ ରଖିଛନ୍ତି? ମାନସିକ ତ ମୁଁ କେବେ କହିବିନି ମାନସିକଟା କ'ଣ ଅଛି, ସେଇଟା ପୁରା ହେଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏଇଟା ମୁଁ ମୋର ଯେତେବେଳେ ଚ୍ୟାନେଲ୍ ପ୍ରୋବ୍ଲେମ୍ ଥିଲା, ତ ମୁଁ ଡାକିଥିଲି କି ମା, ମୋର ଠିକ୍ଠାକ୍ ହେଇଯାଉ, ମୁଁ ଶନିବାର ଦିନ ସକାଳୁ ଯାଇକି ତୋ ପାଖେ ପହଞ୍ଚିବି। ତ କେହି ସେଠି ନ ପହଞ୍ଚିବା ପୂର୍ବରୁ ମୁଁ ଯାଇକି ପହଞ୍ଚି ଯାଇଥିଲି। ଆମ ଗାଁଠୁ 2 କିଲୋମିଟର ଦୂରରେ ଓଷା କରୁଛି ମୁଁ। ତ ପହଞ୍ଚିକି ମୁଁ ମୋର ଯେତିକି ଯାହା ମୋତେ କାମ ଟିକେ ଜଣା ଥିଲା, ସେଇ ମହାମାୟୀଙ୍କର ତ ବହୁତ ନିଷ୍ଠା, ବହୁତ ବିଧି ଅଛି। ସେମାନେ ସମସ୍ତେ ମୋ ଗୁରୁଜନମାନେ ଯେଉଁମାନେ ଅଛନ୍ତି, ମୋର ଯାଆମାନେ ସମସ୍ତେ କରୁଛନ୍ତି। କିନ୍ତୁ ଯେହେତୁ ମୁଁ ବି ଯାଇଛି, ମୁଁ ବି ଟିକେ କିଛି କରିବି, ଶିଖିବି। ତ ସେଥିପାଇଁକା ମୁଁ ମୁରୁଜ ବୁରୁଜ ଯାହା ଯେତିକି ଦେଖିଥିଲି ପକାଇବା, ତ ସେଇଟା ପକାଇ ଦେଉଛି। ଆଉ ବାକି ମୁଁ ମହାମାୟୀକି ମୋର ଗୋଟେ ବହୁତ ବଡ଼ ମନର ଦୁଃଖଟେ କହିଛି କି ମା, କିଛି ମଣିଷ ମୋ ଜୀବନରେ ଆସିଥିଲେ ଯିଏକି ମୋଠୁ ଠକିକି କିଛି ଅର୍ଥ ମୋଠୁ ନେଇଯାଇଛନ୍ତି, ତା ଫଳରେ ମୋତେ ବଦନାମ ବି କରିଛନ୍ତି। ବାକି ମୋ ଏପର୍ଯ୍ୟନ୍ତ ସବୁକିଛି ସମାଧାନ ହେଇଯାଇଥିଲେ ବି ମୁଁ ମନରେ ଅଶାନ୍ତି ଅଛି। ତେଣୁ ମୁଁ ଚାହେଁ କିଛି ତ ମୋତେ ଗୋଟେ ବାଟ ମିଳୁ। ତେଣୁ ବାସ୍ ଏତିକି ମାଆକୁ ଡାକିବି। ଆଗକୁ ଦେଖନ୍ତୁ ବ୍ଲଗ୍।
ଇଏ ମୋର ମୁରୁଜ, ମୋତେ ଆସେନି ମୁରୁଜ ପକେଇ। ଏଠି ପଞ୍ଚକଳସ ବି ସଜା ହବ ନାଇଁ, ଦେଖୁଛି।
ସଜେଇନି, ସଜେଇନି। ତୁ ମହାପ୍ରଭୁ, ମୁଁ ଏଇଠି ଏଇ ଲିଜା କହୁଛି, ତୁ ମହାପ୍ରଭୁ, ମୁଁ କଳସ ଧରୁଛି।
କଣ୍ଟବାଲା।
ଦେଖିଲୁ, ଏଇଟା ପଡ଼ିଯାଇଛି।
ସବୁ ଗୁନ୍ଥି ଦେଇଛନ୍ତି।
ପଡ଼ିଛି।
ନିଅ।
ହଁ, ହେଲା। ଧରନୁ ଟିକେ ବେଲ ଗଛ ଧର।
ତ ଏଇଠି ମୁଁ କହି ରଖିବି, ଆମେ ସମସ୍ତେ ଆସିକି ବି ସମସ୍ତେ ଧୀରେ ଧୀରେ ଏକାଠି ହେଇଗଲେଣି। ମହାମାୟୀଙ୍କର ଗୋଟେ ମହିମା ମୁଁ କହିବି ଏଇଠି କି ଯେଉଁମାନଙ୍କର ମନ ଆତ୍ମା ନିର୍ମଳ ନଥିବ, ଯେଉଁମାନେ ସବୁବେଳେ ପରର ଅନିଷ୍ଟ ବା ଅମଙ୍ଗଳ ଚିନ୍ତା କରୁଥିବେ ନା, ସେମାନେ କେବେ ବି ଏ ଉପାସ କରିପାରିବେନି। ଯଦି ବା ସେମାନେ କରନ୍ତି, ମନ ଆତ୍ମା ନିର୍ମଳ କରିକି ସବୁ ନିଜର ଭୁଲ ବୁଝିପାରିକି ଯଦି କରିବେ, ତାହେଲେ ଏ ଓଷାଟି ସଫଳ ହୁଏ। ଆଉ ମନ ଭିତରେ ଜଣଙ୍କ ପାଇଁ କୁଶ୍ଚିନ୍ତା, ତା ସହିତ ତାକୁ ଗାତରେ ପକେଇବି, ତାକୁ ହଇରାଣ କରିବି, ତା ନାଁରେ ମିଛ ଅପବାଦ ଦେବି, ଏମିତି ଚିନ୍ତାଧାରା ରଖିକି ଆପଣ ଯଦି ଯାଇକି ସେଠି ସେ ପୀଠରେ ପହଞ୍ଚିବେ, ଆପଣଙ୍କୁ ମା କିଛି ନା କିଛି ଦେଖେଇଦେବେ। ମୁଁ ପ୍ରତ୍ୟକ୍ଷଦର୍ଶୀ, ମୁଁ ନିଜେ ଦେଖିଛି। ଆଉ ଏଠି ବି ଗୋଟେ ବହୁତ ଜିନିଷ, ବଢ଼ିଆ ଜିନିଷଟେ ଘଟୁଛି, ଯେଉଁଟାକି ମୁଁ ନା କେବେ ମୁଁ ଆପଣମାନଙ୍କୁ ଦେଖେଇବି ନା କେବେ କହିବି, କାହିଁକିନା ଆପଣମାନେ ଅପହାସ କିଛି ଜଣ କରିବେ। ତେଣୁ ଦେଖାଯାଉ ମୋ ଇଚ୍ଛା କେବେ ପୁରା ହେଉଛି।
ମନରେ ଭକତି ରଖି ଏ ବ୍ରତ କରିବ, ତେବେ ଯାଇ ମନବାଞ୍ଛା ପୂରଣ ହୋଇବ। ଶନିବାର ଦିନ ପ୍ରାତଃ କାଳରୁ ଉଠିବ, ନିତ୍ୟକ୍ରମ ସାରି ମୁଣ୍ଡ ଧୋଇ ଗାଧୋଇବ, ମାଙ୍କୁ ମନରେ ଧ୍ୟାଇ ଗୃହେ ପ୍ରବେଶିବ, ଘରର କୋଣରେ ଯାଇ ଲୁଗା ପାଲଟିବ, ପୂର୍ବ ବସ୍ତ୍ର କବାଟରେ ରଖିବ, ସେହି ଲୁଗା ଧଳା କିମ୍ବା ନାଲି ହୋଇଥିବ, କଜ୍ଜଳ ସିନ୍ଦୁର ପିନ୍ଧି ସୁଲକ୍ଷଣୀ ହେବ, ବୃନ୍ଦାବତୀକୁ ଯାଇଣ ପ୍ରଣାମ କରିବ। ଘରର ଅଗଣା କିମ୍ବା ଚଉରା ମୂଳରେ ଏହି ବ୍ରତକୁ କରିବ ବିଧି ସହକାରେ। ପୂଜା ସ୍ଥାନଟିକୁ ଗୋମୟରେ ଲିପିଦେବ, ଶୁଖିଗଲା ପାଣି ଛୋଟି ଝୋଟି ପକାଇବ, ପ୍ରଥମ ପଞ୍ଚବର୍ଣ୍ଣ ମୁରୁଜ ଆଣିବ, ମୁରୁଜ ଯତ୍ନେ ପକାଇ ମଣ୍ଡଳ କାଟିବ, ନୂଆ ମାଟି କଳସୀ ପୂର୍ବରୁ ରଖିଥିବ।
ମାଙ୍କ କୃପାରୁ ବିପଦରୁ ଧରିଲା, ମାଙ୍କୁ ସୁମରି ଗୃହେ ଫେରେ ଯେତେବେଳେ, ଶାଶୁ ନଣନ୍ଦ ସଭିଏଁ ଆଦର କରିଲେ। ମୃତ୍ୟୁ
ପାଣି ପିଇଗଲା? ମୁଁ ଯାଉଛି ଆଣିବି।
ଶନିବାର ଠାରୁ ପୁଣି ସେହି ବ୍ରତ କଲା, ଧନ ଜନ ପ୍ରାପ୍ତ ହୋଇ ସୁଖରେ ରହିଲା। ମହାମାୟୀଙ୍କ କୃପାରୁ ତା ସ୍ତ୍ରୀ ବଢିଲା। ଆଉ ଏକ ବ୍ୟକ୍ତି କଥା କହୁଅଛି ମୁହିଁ, ମହାମାୟୀ ଭକ୍ତମାନେ ଥିଲା। ମହାଜ୍ଞାନୀ ବଂଶ ସେହୁ କିପରି ହୋଇଲା, ସେହି କଥା ଏଇଠାରେ କହି ମୁଠା ପାଉନାହୁଁ କିପରି ବ୍ରତ କରିବ ବଳାଉଛ ମନ, ଦିନ କଟାଉଛୁ ଆମେ କର୍ମକୁ ଆଦରି।
ରହ ରହ, ପାଣି। ଗୁଡ଼ ଗୁଡ଼ା ପକେଇ ସେଥିପାଇଁ ପରା କାଢିକି କଦଳୀ।
ମହାମାୟୀ କରିବା କିପରି ବ୍ରତ କରିବାକୁ ସ୍ୱାମୀ ସ୍ତ୍ରୀଙ୍କର ଭାବ ଟଣା
ମୁହଁରେ ଭିଡ଼ି ବାସ୍ନା କିନ୍ତୁ ତ ନାକରେ ବାଜିବନି। ଦି ହାତ ଏଇ କରେ ପଣା, ଏଇଟା ଆଣୁନୁ, ଏମିତି ଖସି, ଏମିତି କରିକି ଟିକେ ଖାଲି ଖସି।
ମହାମାୟୀ କର ବ୍ରତ ସନ୍ତୁ ଆମ୍ଭେ ଏମନ୍ତ ଭାବିଲ ମନେ।
ହେଲା।
ଦିଦି, ମତେ ବାସ୍ନା ବାଜିବନି, ଥଣ୍ଡା ହେଇଯାଇଛି, ଜାଣିପାରୁନି ମୁଁ।
ବାସେ ଗଲେ ଶୋଇ। ବିଚାର ସମୟରେ ମାତା ମହାମାୟୀ ମଙ୍ଗୁଳି ରାଧା ନିକଟେ ପ୍ରବେଶିଲେ ଯାଇ। ମଙ୍ଗୁଳିକୁ ସପନରେ ମା ଦେଖା ଦେଇ କହିଲେ, ବ୍ରତ ପାଇଁ ତୁ ଚିନ୍ତା କୁଟ ନାହିଁ।
ଗୁଡ଼ ଏଥର ନାହିଁ ସେ।
କହିବୁ ମହାମାୟୀ
ସିଏ ଆଣିଥିଲା।
ନେବା ପାଇଁ ତମ କଳାକୁ ଆସିଛି, ତୁହି ମାଗିଲେ ପ୍ରଧାନ ମୁଗ
ଧୋଇକି ଦବୁନି, ଆଁ? ଧୋଇକି ଓଜାଡ଼ିବୁ, ସେମିତି ଖାଲି ଗୁଡ଼ କାଢିକି ପକା।
ଝିଅ ପଇସା ରତ୍ନ ପୁଅ ଆଇଲେ ଯିବ, ଟିକେ ରହିଥା।
ତ ଏଇଠି ମାଆଙ୍କ ପାଇଁ ପଣା ତିଆରି ହେଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଜାଣିଥିବେ ବହୁତ ଜଣ ଯେଉଁମାନେ ଉପାସ କରିଛନ୍ତି, ମାଆର ପଣା ବହୁତ ପ୍ରିୟ, ଯେଉଁ ପଣାରେ କି ସବୁ ଫଳ ପଡ଼େ, ତା ସହିତ ଗୁଡ଼ରେ ତା'ର ପଣା ହୁଏ। ଆଉ ସତ କହିବି, ସେ ପଣା ଏତେ ସ୍ୱାଦ ଲାଗେ, ଏତେ ଟେଷ୍ଟ ଲାଗେ କି ଉପାସରେ ଏମିତି ରହିଥିବ, ତାପରେ ସେ ପଣା ପିଇଲା ପରେ ଲାଗେ ନା ଆତ୍ମା ତୃପ୍ତ ହେଇଗଲା, ମାନେ ଅମୃତ ସମାନ ହେଇଯାଏ ସେ ପଣା। ଆଉ ସେଥିପାଇଁ ମୋର ମୁଁ ନାକରେ କହିଥିଲେ ସେ ଯେଉଁମାନେ ମୋ ଯାଆମାନେ ଅଛନ୍ତି, ମୋତେ କହିଲେ ନାକରେ ଦେଇଦେବୁ। ଆକ୍ଚୁଆଲି ବାସ୍ନା ବାଜିବା କଥା ନୁହେଁ, ମହାମାୟୀଙ୍କର ବୋଲି ନୁହଁ, କୌଣସି ଦେବାଦେବୀଙ୍କର ଆପଣମାନେ କିଛି ବି ପଣା କରନ୍ତୁ, ଭୋଗ କରନ୍ତୁ, ତ ସେଇ ବାସ୍ନାଟା ଆମେ ଫାଷ୍ଟ ଆଗ୍ରହଣ କରିବା କଥା ନୁହନ୍ତି। ସେଇଟା ଦେବାଦେବୀ ଆଗ୍ରହଣ କରନ୍ତି, ମାନେ ଆଉ ତ ଠାକୁର ଖାଆନ୍ତିନି, ଯେଉଁଟା କୁହାଯାଏ ଠାକୁର ଖାଆନ୍ତିନି, ସେ ତାକୁ ଗନ୍ଧଟାକୁ ହିଁ ଶୁଙ୍ଘନ୍ତି, ଯେଉଁଟାକି ଆମେ ସେଇଟା କରିବା କଥା ନୁହେଁ।
ତେଣୁ ବହୁତ କିଛି ଶିଖିବା ପାଇଁ ମିଳେ। ଆଉ ଯେମିତିକି ମୁଁ ଗୋଡ଼ଟା ବି ତଳକୁ କରିଥିଲି, ମୋ ଯାଆମାନେ ମୋତେ ବତେଇଥିଲେ, ଗୋଡ଼ ତଳକୁ କରିବୁନୁ ଠାକୁରଙ୍କର କୌଣସି କାମ କଲାବେଳେ ଚକା ପକାଇକି ବା କରିବା ପାଇଁ। ଯେହେତୁ ମୁଁ ଚାନ୍ଦିନୀରେ ବସିଥିଲି ନା, ତ ଗୋଡ଼ଟା ତଳକୁ ହେଇଯାଇଥିଲା। ତେଣୁ ବହୁତ କିଛି ଆକ୍ଚୁଆଲି ପାଞ୍ଚ ଲୋକଙ୍କ ସହିତ ମିଶିଲି ନା, ପାଞ୍ଚଟା ଭଲ କଥା ନିହାତି ଶିଖିବା ପାଇଁ ମିଳେ ମୋତେ ମଧ୍ୟ। ମୁଁ ସବୁବେଳେ ସେଇ ସବୁ ଜିନିଷ ଶିଖେ। ନହେଲେ ତ କିଛି କିଛି ଲେଡ଼ିଜ୍ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଭାଇ ଚାହୁଁଥାନ୍ତି କାହାକୁ ଗାତରେ ପକାଇବୁ, ଯେମିତିକି ମୋତେ ବ୍ୟାଡ଼୍ କମେଣ୍ଟ ଦେବୁ। ମୁଁ ଖାଲି ମା ମହାମାୟୀକି ଡାକୁଛି କି ମା, ଯଦି ପ୍ରକୃତରେ ମୁଁ ସତ୍ ମାର୍ଗରେ ଥାଏ, କେବେ ବି କାହାର ଅନିଷ୍ଟ କରିନଥାଏ, କେବେ ବି କାହାର କୁଚିନ୍ତା କରିନଥାଏ, କେବେ ବି ଯେଉଁମାନେ ବି ମୋ ନାଁରେ ମିଛରେ ଅପବାଦ ଲଗାଉଛନ୍ତି କି କାହା ଘର ସଂସାର ମୁଁ ଭାଙ୍ଗି ନଥାଏ, ତେଣୁ ସଦା ସର୍ବଦା ତୋର ଆଶୀର୍ବାଦ ମୋ ଉପରେ ରଖିଥିବୁ। ଆଉ ଯଦି ମୁଁ ସେମିତି କେବେ କିଛି କରିଥିବି, ମୁଁ ଆଜି ହୁଏତ ଏଠି କେବେ ନଥାନ୍ତି। ସବୁବେଳେ ଚାହେଁ ମା ମହାମାୟୀ ହୁଅନ୍ତୁ, ମା ରାମଚଣ୍ଡୀ ହୁଅନ୍ତୁ, ସମସ୍ତେ ଏକା, ମା ମଙ୍ଗଳା ବି ହୁଅନ୍ତୁ, ସମସ୍ତେ ଏକା, ମା ତାରିଣୀ ବି ହୁଅନ୍ତୁ, ସମସ୍ତେ ଏକା, ସମସ୍ତେ ଗୋଟିଏ ମା, କିନ୍ତୁ ତାଙ୍କର ସବୁ ଅଲଗା ଅଲଗା ରୂପ, ଅଲଗା ଅଲଗା ମହିମା, ଯାହାକୁ ଆମେ ମାନିବା ପାଇଁ ବାଧ୍ୟ। ତ ପଥରଟିକୁ ପୂଜା କଲେ ସେ ଭଗବାନ ହେଇଯାଆନ୍ତି, ଯେମିତି କୁହାଯାଇଛି। ଆଉ ଆମ ନିଜର ଭକ୍ତି ହିଁ ଆମକୁ ଜଣେଇ ଦିଏ ଭଗବାନ କିଏ ଆଉ ଭଗବାନ କ'ଣ। ଯେଉଁମାନେ ମାନିବେ ମାନିବେ, ଯେଉଁମାନେ ନ ମାନିବେ ନାହିଁ। କିନ୍ତୁ ମୋ ଜୀବନଶୈଳୀ ଭିତରେ ଯାହା ଯାହା ଘଟେ, ମୁଁ ସେଇଟା ଆପଣମାନଙ୍କୁ ବ୍ଲଗ୍ ଜରିଆରେ ଦିଏ। ଆଶା କରୁଛି ସମସ୍ତେ କମେଣ୍ଟ ବକ୍ସରେ ଲେଖିବେ କି ଜୟ ମା ମହାମାୟୀ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ତା ପଣତ କାନି ତଳେ ରଖିଥାଉ।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜି ତ ମହାମାୟୀ ଉପାସ, ଯେମିତି ଆପଣମାନେ ଦେଖିଥିବେ, ଅଳ୍ପ କିଛି ମୁଁ ଭିଡ଼ିଓସ୍ ବନେଇଛି। ଆଜି କିଛି ଭିଡ଼ିଓ ବନେଇ ପାରିନି। ମେନ୍ ପ୍ରୋବ୍ଲେମ୍ ହେଲା କ'ଣ କି ମୋତେ ପୁରା ଦେହ ମୋର ଖରାପ, ମୋତେ ଥଣ୍ଡା ହେଇକି ଜ୍ୱର ଜ୍ୱର ଲାଗି। ତ ମୋ କୁସନ ଗୁଡ଼ା ଫାଷ୍ଟ ଦେଖନ୍ତୁ, କାଲି ସବୁ ସଫା କରିଥିଲି, ଆଜି ସକାଳୁ ସବୁ ପଟି ଫରିକାକୁ ଶୁଖେଇଥିଲି ଏଟାକୁ। ତ ଏରା ସବୁ ଶୁଖି ଯାଇଛନ୍ତି, କିନ୍ତୁ ଆଙ୍କୁ ଆଜି ସବୁ ବେଡ଼୍ ଉପରେ ପକେଇବିନି, କାଲି ପକେଇବି। ଆଉ ଗୋଟେ ଥର ଆଙ୍କୁ ଖରା ଦେଇକି ଶୁଖେଇଦେବି, ତାପରେ ଯାଇକି ସେମାନଙ୍କୁ ପକେଇବି ବେଡ଼୍ ଉପରେ। କିଲୁରେ ଉଠିଯିବୁ, ଟିକେ ବସି ପଡ଼େ। ଆଉ ଆଜି ମୁଁ ଓଷା ସାରିକି ଆସିଲା ପରେ ଜଷ୍ଟ କ'ଣ ଆପଣମାନଙ୍କ ସହିତ ଟିକେ କଥା ହେଇଛି ନା ନାହିଁ ମନେ ବି ନାହିଁ। ଆଉ ସେତିକି ବେଳେ ମୋତେ ଏତେ ନିଦ ଲାଗିଲା ଦ୍ୱିପହରେ, ମୁଁ କହିଲି ମୁଁ ଆଉ ଶୋଇପାରିବିନି, ଆଉ କ'ଣ ଶୋଇବି? କାହାକୁ ତୁ ତଣ୍ଟିରେ ତଣ୍ଟି କାଟୁଛି କି? ସମସ୍ତଙ୍କୁ ଗୋଟେ ଗୋଟେ ଥଣ୍ଡା ଧରିଗଲାଣି। ତାପରେ ମୁଁ କହିଲି ଆଉ ଶୁଆ ହୁଏନି ନା ଏଇ ଦ୍ୱିପହର, ମୋତେ ଟିକେ ଦେ ତ। ଦ୍ୱିପହର ଯେଉଁଟାରେ ଶୋଇବନି, ଶୁଅନ୍ତିନି। ମୁଣ୍ଡରେ ନୁହଁ, ଥାଉ, ତୁ ଲଗେଇଲୁନି, ମୋତେ କାଇଁ ଲଗେଇ ଦେଉଛୁ? ତ ଦ୍ୱିପହରଟାରେ ମୁଁ ଶୁଅନ୍ତିନି। ମୁଁ ଖାଲି ଆଖି ମାଡ଼ି ପଡ଼ିଲା। ମୁଁ କହିଲି ହେ ମା, କ'ଣ କରିବି, ମୋତେ ନିଦ ଦେନା ଜମା ବି। ଆଉ ଟିକେ କାଟୁଛି ଲୋ, ମଙ୍ଗଳସୂତ୍ର ଘଷିଦେନା ଲୋ, କାଟୁଛି ଲୋ। ଲକି ମୋର ବହୁତ କେୟାର ନେଉଛି। ମୋର କ'ଣ ହେଲା, ମୋ ପରିବାର ଲୋକ ଅଛନ୍ତି, ମୋ ସାଙ୍ଗସାଥି ଅଛନ୍ତି। ସାଙ୍ଗଟିଏ ସବୁବେଳେ ରଖିଥିବେ, ଭଲ ସାଙ୍ଗ। ମୋ ଭଳିଆ ବୋକି ହେଇକି କେହି ସାଙ୍ଗ କରିବନି, ତମମାନଙ୍କୁ ଅନୁରୋଧ ସମସ୍ତଙ୍କୁ। ମୋ ଟଙ୍କା ଯିବ, ମାନ ସମ୍ମାନ ଯିବ, ସବୁ ଯିବ। ମୋର ସବୁ ଗୁଣ ଆପଣମାନଙ୍କୁ ଭଲ ଲାଗୁଛି, ଠିକ୍ ଅଛି, କିନ୍ତୁ ମୋ ଭଳିଆ ସାଙ୍ଗ ମୁଁ ଯେଉଁ ଅର୍ଜିଥିଲି, ଅର୍ଜିବେନି ଆପଣମାନେ ଦୟାକରିକି।
ଆରେ ହେ।
ନା ଲକି, ଲକି ଖାଲି ସେ କଥା କହିବି ମାନେ ଲକି, ଲକି କ'ଣ?
ରାଗ ଚିଡ଼ିକି ଅଛି।
ରାଗ ଚିଡ଼ିକି ଅଛି ନା? ତୋ ନାଁରେ ବି ଲୋକେ କହିବାକୁ ପଛେଇନି ନା, କ'ଣ କରିବୁ?
ମୁଁ ଅଭିନୟ ସହିତ
ସେଇଥିପାଇଁ କହିଲି ଆପଣମାନେ, ମୋ ଶାଶୁ ମାଙ୍କୁ ଖାଲି ଏଇ କଥା କହିବି, ଖାଲି ମାନେ ଶୋଧିବେ ମାନେ।
ସୋଦା ଏମିତି ସୁଦା।
ପକେଇ ଉଠେଇକି ଶୋଧିବେ ନା। ଘଷେନି ଲୋ ଆଜି, ମୋତେ ଘଷନ୍ତିନି ଆଜି, ଆଜି ଘଷନ୍ତିନି। ଏ ଅମୃତାଞ୍ଜନ ଟିକେ ଲଗେଇ, ତୁ ଲଗା ଯା, ତୁ ଲଗା ତ। ତେଣୁ ଚାଲନ୍ତୁ, କଥା ଯୋଉ କହନ୍ତିନି, କଥା ଯାଉ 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 କୁଆଡ଼େ ଯିବ। ଥାଉ ଥାଉ ଲକି, ଥାଉ, ମୋତେ ଘଷନ୍ତିନି ଆଜି। ମା କ୍ଷମା କରିବୁ, ମୋ ନାକ ପାଖ ଚୁଣ୍ଟି ହେଉଛି, କ'ଣ କରିବି? ଟିକେ ଅମୃତାଞ୍ଜନ ତ ଘଷିବି ନା ମୁଁ, ରାଗିବୁନୁ ମୋ ଉପରେ।
ଆଜି ଆଜି।
ତ ମହାମାୟୀଙ୍କର ଯେମିତି ଆଜି ଉପାସ ଆପଣମାନେ ଦେଖିଛନ୍ତି। ଆଉ କ'ଣ କେମିତି ଆଜି ଲକି ମୋ ମୁଣ୍ଡ ଦେହ କ'ଣ ହେଇଗଲା ନା ଲକି? ତ ମୋ ମୁଣ୍ଡ ଦେହ କ'ଣ ହେଇଗଲା, ଜ୍ୱର ବର ମୋତେ ଥଣ୍ଡା ହେଇକି ପୁରା। ତ ଭାଇନା ଖାଲି ବାର ବାର ଫୋନ୍ କରୁଥାନ୍ତି, ମୁଁ ଆସିଲୁଣି, ସରିଲାଣି, କେତେବେଳକୁ ଆସିବୁ? ସେ ବି ଜମା ଖାଉନଥାନ୍ତି। ତୁ ଆସିଲେ ମୁଁ ଖାଇବି। ମୋତେ ଯାଇକି ଆଣିଲେ, ତାପରେ ଯାଇକି ଖାଇଲେ ଆସିକି ଘରେ। ଗାଧେଇ ନାହାନ୍ତି। ଏମିତି ହେଇକି କ'ଣ ବ୍ଲଗ୍ ବନେଇବି, ଦେଖିବା କିଛି ଗୋଟେ ଧୀରେ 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 ବନେଇବା। ନାଇଁ, ଆଟା ଚା ଭାତ ଖୋଇଦେବି ଚା। ଜମା ଗେଲ ବସର ଦେଖାନି, ଖାଲି ଗୋଟେ ଚିକଣିଆ ଖିଆ ପାଟି କରୁଛୁ ବା। ରଶ୍ମିତା।
ଡେଲି।
ଭାତ ଆଣିଲୁ।
କଣ ଯେ କହିଲାଠୁ ନା କଣ ଯେ ଖାଇବାକୁ ମୁଁ କହିବି?
ହଁ, ତୁ ଖାଇବୁ। ନାଇଁ, ତୁ ଭାତ ଖାଇଦେ, ତାପରେ ବସିକି ସବୁ ଖାଇ।
ନାଇଁ, ମୁଁ 8ଟା 8:30 ବେଳକୁ ଖାଇବି।
ଜମା ମୁଁ ଶୁଣିବିନି, ମୋ ସହିତ ଆଉ ଆର୍ଗୁ କର।
7ଟା ବେଳକୁ ଭାତ ଖାଇଦେବି।
7ଟା ବେଳେ କଣ ହେଲା ଭାତ ଖାଇଦେଲାରୁ? ଖାଲି ଯୋଉଦିନ ମାଛ ଚିକେନ ହେଇଥିବ ତ ସେଦିନ ସନ୍ଧ୍ୟା 6ଟାରୁ କହିବି ଭାତ ଖାଇବି। ଆଉ କଣ ହେଲା, ଆଳୁ ସିଝା ଭାତ ଖାଇଲେ କଣ ଅସୁବିଧା ହେଇଗଲା?
ଭାତ ମୁଁ ଖାଇବି।
ଖୁଡି ଆଉ ନାତି 9ଟା ବେଳକୁ ଯାଇକି ଭଜା ଭାଜି, ସେତିକି ସମୟ ତୁ ଚାହିଁବୁନି, ତୁ ଶୋଇପଡିବୁ।
ଓହୋ।
ତୁ ଖାଇକି ତ ଯୁକ୍ତି କରନା।
ମୁଁ ତ ସେ କଥା କହୁଛି, ମୁଁ 9ଟା ବେଳକୁ ଖାଇବି।
ନାଇଁ, ତୁ 9ଟା ବେଳେ ବିଲକୁଲ ଅପେକ୍ଷା କରିପାରିବୁନି, ତୁ ଆଖିରେ ଆଖିଏ ନିଦ ଇଏ କରେ।
ଦବନି ନା କୁହ ଖାଇଲେ।
ଝିଅ।
ମୁଁ ସେଇଠି ଖାଇବି।
ତୁ ମୋ ହାତଟାକୁ ଧରିଛି, ତୁ ଜଣେ ବାଢ଼ିକି ଦେଇଦେଲୁ ମତେ।
ମୁଁ ଟିଭି ଦେଖିବି ଚାଲିଲି।
ମୁଁ ଖୋଇଦେବି ତାକୁ ସେଇଠି। ଆଣେ, ତାକୁ ଖୋଇଦେ। କହୁଛି ମତେ ସେଉ ଦେଇଦିଏ, ମୁଁ ଖାଇବି। ସେଉ ଖାଇଦିଏ ନା ଭାତ ଖାଇନି। ଆଉ ଆଜି ଭାତ ଖାଇନି ନା ସିଏ। ସେ ଇନହେଲରଟା କଣ କଲା? ନାହିଁ ଆଉ ଏଇଟାକୁ ଶୁଙ୍ଘି ଶୁଙ୍ଘି ପୁରା ଖଇଆ ଧଜିଆ ଉଡ଼େଇ ସାରିଲୁଣି ଆକୁ। ଟିକେ ଲଙ୍କା ଆଣିଥିବୁ ଝିଅ, ସେ ଲଙ୍କା ଖାଉଛି।
କି ଲଙ୍କା?
ଚାଲନ୍ତୁ, ବାବୁକୁ ଟିକେ ଆଳୁ ସିଝା ଭାତ ଖୋଇଦେବି। ଯୋଉଦିନ ଚିକେନ ଫିକେନ ହେଉଛି ସେଦିନ ଦିନକୁ କହୁଛି ହଁ ଠିକ୍ ସାର୍ ଯୋଡ଼େ ଭାତ ଖାଉଛି, ଆଉ ଯୋଉଦିନ ସାଧା ହେଉଛି ଖାଉନି। ତ ଏତିକି ବେଳକୁ କିଛି ହେଇ ଆଉ ରୋଷେଇ କରିନୁ ନା କ'ଣ, ଭଜା ଭଜି ଟିକେ ହବ। ମୁଁ ତ ରାତିରେ ଆଜି କିଛି ଖାଇବିନି, ମୋର ଯେମିତି ଫଳ ଗୋଟେ ଖାଇବି। ତ ତା ଖୁଡ଼ି କହିଥିଲା ଆଳୁ ସିଝାକୁ ଭାତ ଖାଅ ବୋଲି, ତ ସେଇଥିପାଇଁ କହୁଛି, ଖୁଡ଼ି କହୁଛି ମୋତେ ଆଳୁ ସିଝା ଭାତ ଖାଇବାକୁ। କ'ଣ ହେଲା ଆଳୁ ସିଝା ଭାତ ଖାଇଲାରୁ? ସବୁବେଳେ ସମାନ ଅଛି ନା। ଚାଲ, ତାକୁ ଖୋଇଦେବି, ତାପରେ ଆମେ କଥା ହେବା। ଦେଖ କେତେ ନଖରା କାଢ଼ିବ ଏଇନା ଖାଇଲା ବେଳେ ନା କି।